ପ୍ଲସ୍ ଟୁ ପିଲାଙ୍କୁ ଦିଆଯିବ ମାଗଣା କୋଚିଂ। କେତେ ସଫଳ ହେବ ଅନଲାଇନ୍ ପ୍ରସ୍ତୁତି? ପୂର୍ବରୁ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ଏହି ସୁବିଧା ରହିଥିବା ବେଳେ ଏବେ କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ମାଗଣା କୋଚିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ କଲେଜର ପିଲା ଏହି ସୁବିଧା ପାଇପାରିବେ। ଆସନ୍ତା 12 ତାରିଖରେ ଓରିଏଣ୍ଟେସନ ଏବଂ 17ରୁ ଅନଲାଇନ୍ ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ କଲେଜଗୁଡ଼ିକ ନିଜ ସ୍ମାର୍ଟ କ୍ଲାସରୁମ୍ଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଏବେ ସୁଦ୍ଧା 70,000ରୁ ଅଧିକ ପିଲା ଏଥିପାଇଁ ଇଚ୍ଛୁକ ଥିବା ବିଭାଗ ପକ୍ଷରୁ କୁହାଯାଇଛି।
Weekly English, mathematics, general knowledge ଏବଂ ରିଜନିଂ, ଏଇ ଚାରିଟା ସବଜେକ୍ଟରେ ପର୍ ଡେ, ମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ କ୍ଲାସ୍ ଅନଲାଇନ୍ରେ ନିଆହେବ। ଟାଇମିଂଟା 2ଟାରୁ 3:30 ଯାଏଁ ରଖାହେଇଛି ଏବଂ ଏଇଟା ତାଙ୍କର ନିଜସ୍ୱ ସ୍ମାର୍ଟ କ୍ଲାସ୍, ସ୍କୁଲରେ ଯେଉଁ ସ୍ମାର୍ଟ କ୍ଲାସ୍ ଅଛି, ସେ ସ୍ମାର୍ଟ କ୍ଲାସ୍ରେ ସେମାନେ ଆଟେଣ୍ଡ କରିବେ।
ପୂର୍ବରୁ ନିଟ୍, ୟୁଜି, ଜେଇଇ ପାଇଁ ପୂର୍ବ ସରକାର ଏହିଭଳି ମାଗଣା କୋଚିଂର ବ୍ୟବସ୍ଥା କରିଥିଲେ। ପ୍ଲସ୍ ଟୁ ବିଜ୍ଞାନ ରଖି ପାଠ ପଢ଼ିଥିବା ଛାତ୍ରଛାତ୍ରୀ ଏହି କୋଚିଂରୁ ସୁବିଧା ପାଇଥିଲେ। ହେଲେ ଏହି ଯୋଜନା କେତେ ସଫଳ ତାର କୌଣସି ସଠିକ୍ ତଥ୍ୟ ନାହିଁ। କିନ୍ତୁ 100ରୁ ମାତ୍ର 30% ହିଁ ସଫଳ ହୋଇଥାଏ ବୋଲି କହିଛନ୍ତି ବିଜେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ।
ଗଲା ବର୍ଷ କ୍ଲାସ୍ 12 ପାଇଁ ଆରମ୍ଭ ହୋଇଥିଲା, ଏଇ ବର୍ଷ କ୍ଲାସ୍ 11ରୁ ଷ୍ଟାର୍ଟ କରାହେଇଛି ଭର୍ଚୁଆଲି। ତ ଏଇ ବର୍ଷ ପିଲାଙ୍କର ପରୀକ୍ଷା ଦେବେ 2025 କି 2026, 226ରେ ପରୀକ୍ଷା ଦେବେ, 2026ରେ ପରୀକ୍ଷା ଦେବେ। ତେଣୁ ସେଇମାନଙ୍କର ରେଜଲ୍ଟକୁ ଦେଖି ଜଣାପଡ଼ିବ କେତେ ସକ୍ସେସ୍ ହେଲା, କେତେ ସକ୍ସେସ୍ ନହେଲା।
ବିଶେଷତଃ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଲକ୍ଷ୍ୟ ରଖି ଏହା କରାଯାଇଥିଲା। କିନ୍ତୁ ଅନେକ ସ୍ଥାନରେ ନେଟୱାର୍କ ଠିକ୍ ନଥିବା ବେଳେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଦ୍ୱାରା କେମିତି ଲକ୍ଷ୍ୟ ସାଧନ କରିପାରିବ ସେ ନେଇ ପ୍ରଶ୍ନ ଉଠିଛି। ତେବେ ପିଲାଙ୍କୁ ଆଗାମୀ ଭବିଷ୍ୟତରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ତୃଣମୂଳ ସ୍ତରରେ କେତେ ସଫଳ ହେଉଛି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।